ଭାବରେ ଆଜି ଏକ ଐତିହାସିକ କ୍ଷଣ। ଓଡ଼ିଆ ଭାଷାରେ ପାଠ୍ୟକ୍ରମ ନିମନ୍ତେ ଇଗ୍ନୋ ସହିତ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ବୁଝାମଣା ପତ୍ର ସ୍ବାକ୍ଷରିତ ହେଇଛି, ଯେଉଁଥିରେ ପାଖାପାଖି 400ରୁ ଅଧିକ ସ୍ନାତକ ପାଠ୍ୟକ୍ରମ, 200ରୁ ଅଧିକ ସ୍ନାତକୋତ୍ତର ପାଠ୍ୟକ୍ରମ ଏବଂ ଏନ୍ଇପି ଲାଗୁ ହେଲା ପରେ 50ରୁ ଅଧିକ ଡିପ୍ଲୋମା ଓ ସାର୍ଟିଫିକେଟ୍ କୋର୍ସକୁ ଓଡ଼ିଆରେ ଅନୁବାଦ କରାଯିବ। ଏଥିପାଇଁ ପାଖାପାଖି 2 କୋଟି 45 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ 2 ବର୍ଷରେ ଏ ପ୍ରକଳ୍ପର ମୂଲ୍ୟ ଧାର୍ଯ୍ୟ କରାଯାଇଛି, ଯାହାଦ୍ୱାରା କି ଉଚ୍ଚ ଶିକ୍ଷାକୁ ସମାବେଶୀ କରିବା ପାଇଁ, ଉଚ୍ଚ ଶିକ୍ଷାକୁ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ କରିବା ପାଇଁ ଓ ଉଚ୍ଚ ଶିକ୍ଷାକୁ ସରଳ ଓ ସାର୍ବଜନୀନ କରିବା ପାଇଁ ଇଏ ଏକ ବଡ଼ ଉଦ୍ୟମ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। କିଛି ଦିନ ପୂର୍ବରୁ ଏମବିଏ ପାଠ୍ୟକ୍ରମକୁ ମଧ୍ୟ, ଇଗ୍ନୋର ଯାହା ଏମବିଏ ପାଠ୍ୟକ୍ରମ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଉପସ୍ଥିତିରେ ଲୋକାର୍ପଣ କରାଯାଇଥିଲା ଏବଂ ସେହି ମଞ୍ଚରୁ ଉଭୟ ନେତୃତ୍ୱ ଆଶା ବ୍ୟକ୍ତ କରିଥିଲେ ଯେ ଇଗ୍ନୋର ଯେତେ ପାଠ୍ୟକ୍ରମ ଅଛି ତାହାକୁ ଓଡ଼ିଆରେ ଅନୁବାଦ କରିବାର ବ୍ୟବସ୍ଥା କରାଯାଉ ଏବଂ କିଛି ମାସ ମଧ୍ୟରେ ଉଚ୍ଚଶିକ୍ଷା ବିଭାଗ ତାହାର ଏକ ବଡ଼ ପଦକ୍ଷେପ ଆଜି ନେଇଛନ୍ତି। ନିଶ୍ଚିତ ଭାବରେ ଜାତୀୟ ଶିକ୍ଷାନୀତି 2020, ଯାହା ମାତୃଭାଷାରେ ଶିକ୍ଷାଦାନକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରୁଛି, ଏ ମାତୃଭାଷାରେ ଶିକ୍ଷାଦାନ ବ୍ୟବସ୍ଥା ଆଜି ବାସ୍ତବରେ ରୂପାନ୍ତରିତ ହୋଇଛି ବୋଲି ମୁଁ ଚିନ୍ତା କରୁଛି। ଧନ୍ୟବାଦ। ଇଏ 2 ବର୍ଷର କାର୍ଯ୍ୟକ୍ରମ। ଅନେକ କ୍ଷେତ୍ରରେ ଆମେ ଏ ଅନୁବାଦ କରିବାର ବ୍ୟବସ୍ଥାକୁ ପ୍ରାମାଣିକତା ଓ ତାହାକୁ ପରୀକ୍ଷା କରିବାକୁ ପଡ଼ିଥାଏ, ଯେଭଳି ଇଏ ନିର୍ଭୁଲ ରହିବ, ସଂଶୋଧିତ ରହିବ। ତେଣୁ ଇଏ 2 ବର୍ଷର କାର୍ଯ୍ୟକ୍ରମ ପରେ ନିଶ୍ଚିତ ଭାବରେ ସମସ୍ତେ ତାହାକୁ ଓଡ଼ିଆରେ ପଢ଼ିପାରିବେ, ଓଡ଼ିଆରେ ତାହାକୁ ମଧ୍ୟ ପରୀକ୍ଷାରେ ଲେଖିପାରିବେ। ଧନ୍ୟବାଦ।
ସରକାର ଲକ୍ଷ୍ୟ ରଖିଛନ୍ତି ଟେକ୍ନିକାଲ ଏଜୁକେସନ, ପ୍ରଫେସନାଲ ଏଜୁକେସନକୁ କେମିତି ଏନ୍ଇପି ଅଧୀନରେ ଆଣିବେ ଏବଂ ଓଡ଼ିଆ ଭାଷାର
ନିଶ୍ଚିତ ଭାବରେ ଏନ୍ଇପି କହୁଛି ଯେ ଟେକ୍ନିକାଲ ଏଜୁକେସନ ହେଉ କି ମେଡିକାଲ ପାଠ୍ୟକ୍ରମ ହେଉ, ତାହାର ପାଠ୍ୟକ୍ରମକୁ ମଧ୍ୟ ଓଡ଼ିଆରେ ଏବଂ ଲ ଆଇନର ପାଠ୍ୟକ୍ରମକୁ ମଧ୍ୟ ଓଡ଼ିଆରେ ପାଠ୍ୟକ୍ରମକୁ ଉପଲବ୍ଧ କରିବାର ବ୍ୟବସ୍ଥା ଅଛି। ଇତିମଧ୍ୟରେ ଆମର ଯାହା ଜେନେରାଲ କୋର୍ସେସ୍ ରହିଛି, ଇଗ୍ନୋ ସହିତ ସହଭାଗିତା ହେଇକି ଆମେ ତାହାକୁ ଓଡ଼ିଆରେ ଅନୁବାଦ କରିବାର ବ୍ୟବସ୍ଥା କରୁଛୁ। ଅନ୍ୟ ବିଭାଗମାନେ ମଧ୍ୟ ଧୀରେ ଧୀରେ ସେ ସମ୍ପର୍କରେ ଧ୍ୟାନ ଦେବେ। ଧନ୍ୟବାଦ।
GER 22.1।
ଜିଆର୍ ନିଶ୍ଚିତ ଭାବରେ ଆମ ପାଇଁ ଏକ ଆହ୍ୱାନ ରହିଛି। ଜିଇଆର୍ ଯୋଉଟା ଗ୍ରସ୍ ଏନରୋଲମେଣ୍ଟ ରେସିଓ, ଓଡ଼ିଶାରେ 22.1, 22.1 ଅଛି, ଯାହା ଜାତୀୟ ହାରଠାରୁ ବହୁ କମ୍ ରହିଛି। ଉଚ୍ଚଶିକ୍ଷାରେ 100ରୁ 22 ଜଣ ପିଲା ଉଚ୍ଚଶିକ୍ଷାକୁ ଆସୁଛନ୍ତି। ତେଣୁ ଯେତେବେଳେ ଆମେ ପାଠ୍ୟକ୍ରମକୁ ଓଡ଼ିଆରେ କରିପାରିବା, ତେବେ ମୁଁ ଭାବୁଛି ଜିଇଆର୍ ବଢ଼େଇବା ଓ ଡ୍ରପ୍ ଆଉଟ୍ କମେଇବାରେ ଇଏ ଏକ ବଡ଼ ଉଦ୍ୟମ ହେବ ବୋଲି ଆଶା ବ୍ୟକ୍ତ କରୁଛି। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆପଣ ଅନୁଭବ କରିଥିବେ ଓଡ଼ିଆରେ, ଇଂଲିଶରେ ଯାହା ଆବଶ୍ୟକ ଥିଲା, ପ୍ରଫେସର ଉମା କାଞ୍ଜିଲାଲ ଥିଲେ ଭାଇସ୍ ଚାନ୍ସେଲର, ଚୌବେ ଥିଲେ ରେଜିଷ୍ଟ୍ରାର। ତାଙ୍କର ଏଇଟା ହେଉଛି ଏମଓୟୁ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ପାଇଁ ଯେତିକି ଇଂରାଜୀ ଆବଶ୍ୟକ ଥିଲା ତାହାକୁ ବ୍ୟବହାର କଲୁ।
ସରକାରୀ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଗୁଡ଼ିକର ଯୋଉ ପାଠ୍ୟକ୍ରମ ଅଛି, ସେଗୁଡ଼ା କେବେ କଣ ଓଡ଼ିଆରେ କରାଯିବା ପାଇଁ ଯୋଜନା ହେଇଛି କି ଗଭର୍ଣ୍ଣମେଣ୍ଟ କିଛି କରିଛି?
ଏଇ ଯୋଉ ପାଠ୍ୟକ୍ରମଟିକୁ, ଇଗ୍ନୋର ଯେତିକି ପାଠ୍ୟକ୍ରମ ଅଛି, ତାହାକୁ ଆମେ ଯେତେବେଳେ ଓଡ଼ିଆରେ ଅନୁବାଦିତ କରୁଛୁ, ପାଖାପାଖି ସବୁଗୁଡ଼ିକର କୋର୍ସର ଯୋଉ ଢାଞ୍ଚାଟା ସମାନ ଥାଏ। ତେଣୁ ଯେତେବେଳେ ଗୋଟିଏ କ୍ଷେତ୍ରରେ ଆମେ ତାହାକୁ ଓଡ଼ିଆରେ ଅନୁବାଦ କରିଦେଉଛୁ, ତ ଇଏ 70ରୁ 80% ସମସ୍ୟା ଆମର ସମାଧାନ ହେଇଯିବ। ଅନ୍ୟଗୁଡ଼ିକ କରିବାରେ ବହୁତ ସରଳତା ଏବଂ ସୁଗମତା ଆସିବ।